ସୃଷ୍ଟି ହୋଇଛି। ଅର୍ଚ୍ଚନାଙ୍କ ଗୁରୁତର ଅଭିଯୋଗ ପରେ ମହିଳା ଥାନାରେ ହାଜର ହୋଇଛନ୍ତି ଓଏସ୍ ସାର୍ଥକ ମହାପାତ୍ର। ଏହାପରେ ଗଣମାଧ୍ୟମ ଆଗରେ ନିଜ ପ୍ରତିକ୍ରିୟାରେ ପତ୍ନୀଙ୍କ ଦ୍ୱାରା ଅଣାଯାଇଥିବା ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସେ। ସେ କହିଛନ୍ତି, ମାଙ୍କ ଲିଭର ସମସ୍ୟା ଥିବାରୁ ହସ୍ପିଟାଲରୁ ପଳାଇ ଆସିଥିଲି। ମାଙ୍କୁ ମେଡିସିନ ଦେଇ ନିଜେ ଟିକେ ଶୋଇପଡ଼ିଥିଲି। ଆଖି ଲାଗିଯିବାରୁ 2 ଘଣ୍ଟା ବିଳମ୍ବରେ ହସ୍ପିଟାଲରେ ପହଞ୍ଚିଥିଲି। ତେବେ ହସ୍ପିଟାଲ ଗଲା ପରେ ଛୁଆ ବଡ଼ ନା ମା ବଡ଼ ପଚାରିଥିଲେ ଅର୍ଚ୍ଚନା। ଅର୍ଚ୍ଚନାଙ୍କ ସହ କଥା ହେଲେ ସେ ଭଲ ବ୍ୟବହାର କରିନଥାନ୍ତେ। ମନରେ ଭୟ ଥିବାରୁ ସେ ଓକିଲଙ୍କ ଜରିଆରେ କଥା ହୋଇଥିବା କହିଛନ୍ତି। ଏପରିକି କୋର୍ଟଙ୍କ ଜରିଆରେ ପୁଅକୁ ଦେଖା କରିବାକୁ ଯିବି ବୋଲି କହିବେ ସେ, ମୁଁ ଅତୁଲ ସୁଭାଷ ନୁହେଁ ବୋଲି ମଧ୍ୟ କହିଛନ୍ତି। ଦର୍ଶକ ବନ୍ଧୁ, ସେ ଚର୍ଚ୍ଚିତ ଘଟଣା ଅତୁଲ ସୁଭାଷଙ୍କ ନାଁ ସେ ନେଇଛନ୍ତି। ସେ କହିଛନ୍ତି, ମୁଁ ଅତୁଲ ସୁଭାଷ ନୁହେଁ, ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବି ବୋଲି କହିଛନ୍ତି ସାର୍ଥକ। ଅନ୍ୟପଟେ ଅର୍ଚ୍ଚନା ମଧ୍ୟ ପ୍ରେସମିଟ୍ କରି ସାର୍ଥକ ମହାପାତ୍ରଙ୍କ ଉପରେ ବର୍ଷିଛନ୍ତି। ସ୍ୱାମୀଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଛ ବୋଲି କହିବା ସହ ଏୟାରଫିଲ୍ଡ ଥାନାରେ ଅଭିଯୋଗ କଥା ମୁଁ ଜାଣିନି ବୋଲି କହିଛନ୍ତି। ସାର୍ଥକ ଡିଭୋର୍ସ ଫାଇଲ୍ କରିଛନ୍ତି କହୁଛନ୍ତି, ହେଲେ ତାଙ୍କୁ ଏଯାଏଁ ଡିଭୋର୍ସ ମାମଲାର ନୋଟିସ୍ ମିଳିନାହିଁ ବୋଲି ଅର୍ଚ୍ଚନା କହିଛନ୍ତି। ସେ ପ୍ରଶ୍ନ କରିଛନ୍ତି ଯେ ହସ୍ପିଟାଲରେ ସାର୍ଥକ କ'ଣ ବ୍ୟବସ୍ଥା କରିଥିଲେ? କେଉଁ ସ୍ତ୍ରୀ ଚାହିଁବନି ତା ସ୍ବାମୀ ଥାନା କି କୋର୍ଟ ଯାଉ? ତେବେ ସ୍ଥିତି ଅସମ୍ଭାଳ ହେବାରୁ ମୁଁ ଥାନା ଗଲି ବୋଲି ଅର୍ଚ୍ଚନା କହିଛନ୍ତି। ଛାଡ଼ପତ୍ର ଆବେଦନକୁ କୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି କହିଛନ୍ତି ଏବଂ ନଣନ୍ଦଙ୍କ କଲ୍ କରି ସ୍ୱାମୀଙ୍କୁ ପ୍ରଭାବିତ କରୁଥିଲେ ବୋଲି ଅର୍ଚ୍ଚନା ଅଭିଯୋଗ ଆଣିଛନ୍ତି।
ନା, ଯାହା ଶୁଣିବାକୁ ମିଳୁଛି, ଆପଣ ସୌରଭ ଗୋଟେ ଡିଭୋର୍ସ କେସ୍ ଫାଇଲ୍ କରିଛନ୍ତି ଏବଂ ସେ ଡିଭୋର୍ସ କେସ୍ଟା ରେ ଗୋଟେ ଆମର କନସିଲେସନ ପ୍ରୋସିଡିଂ ଅଛି ବା ଆପଣଙ୍କର ମେଡିଏସନ ପ୍ରୋସିଡିଂ ଅଛି। ସେ କନସିଲେସନରେ ବା ମେଡିଏସନରେ ଯଦି ଚାହିଁବେ ବି ଦୁଇ ଜଣ ଯାକ ନିଜର ଅହଙ୍କାରକୁ ଛାଡ଼ି, ତାହେଲେ ମିଳାମିଶା ହେଇଯିବାର ଅଛି। କାହିଁକିନା ବର୍ତ୍ତମାନ ମୁଁ ଗୋଟେ କଥା କହି ରଖିବାକୁ ଚାହିଁବି ଆପଣଙ୍କୁ ଯେ ବର୍ତ୍ତମାନ ସେମାନେ ସ୍ୱାମୀ ସ୍ତ୍ରୀ ନୁହଁ, ସେମାନେ ବାପା ମା। କାହିଁକିନା ଗୋଟେ ନବଜାତ ଶିଶୁ ଆସିଛି, ତା ପାଇଁ, ତାର ଭବିଷ୍ୟତ ପାଇଁ, ତାର ଭଲମନ୍ଦ ପାଇଁ ଯଦି ଦୁଇ ଜଣ ଯାକ ମିଶିଯିବାକୁ ଚେଷ୍ଟା କରିବେ ସବୁ ଜିନିଷକୁ ଭୁଲିକି, ତାହେଲେ ଅତି ଉଚ୍ଚକୋଟୀର କଥା ହେବ।
ସ୍ପେଶିଆଲି ମେଟ୍ରିମୋନିଆଲ ଡିସ୍ପ୍ୟୁଟରେ ଏବଂ ଏଇ ଟାଇପ୍ର ଯୋଉଟା ଅଭିଯୋଗ ଆସୁଛି, 2 ମାସ ଯାଏଁ ତମେ ଗିରଫ କରିପାରିବ ନା। ଯଦି ତାର ହେଲେ ତାର ବେନିଫିଟ୍ ନେଇକି ହଜବେଣ୍ଡ ନିଶ୍ଚିତ ମାନେ ହାଇକୋର୍ଟକୁ ଆସିପାରନ୍ତି ଆଗୁଆ ଜାମିନ ପାଇଁ। ତ ଆଗୁଆ ଜାମିନ ତାକୁ ମଧ୍ୟ ମିଳିଯାଇପାରେ। ସେମିତି କିଛି ବିଶେଷ କିଛି ଅସୁବିଧା ହେବନି, ବିଶେଷ କିଛି ଆଲିଗେସନ ମଧ୍ୟ ନାହିଁ। ତ ଏଇ ପର୍ଟିକୁଲାର ପର୍ଯ୍ୟନ୍ତ ଥରେ ଯଦି ସେ ଆଣ୍ଟିସିପେଟରୀ ବେଲ୍ ନେଇଯିବେ, ସିଏ ଆଉ ବ୍ୟାକଅପ୍ କରିବେ ନାହିଁ, ମୁଁ ପୁଣି ମିଳାମିଶାକୁ ମଧ୍ୟ କରିବେ ନାହିଁ। ତେଣୁ ମୋ ମତରେ ବର୍ତ୍ତମାନ ଯେହେତୁ ତାଙ୍କ ନୂଆ ଦାମ୍ପତ୍ୟ ଜୀବନ ହେଉଛି, ଅଯଥା ଯେତେ ଦେଖନ୍ତୁ ବର୍ତ୍ତମାନ ଯେତେ ବାଇଟ୍ ଦେବେ, ଯେତେ ଆପଣଙ୍କର ନ୍ୟୁଜ୍ ମିଡ଼ିଆରୁ ଆସିବେ, ତାଙ୍କର ସେତେ ସେତେ ଅଧିକ କ୍ଷତି ହେବ ଏବଂ
ଆଇନର ଲଢେଇ ହବ ତ ବହୁତ କଥା ଦେଖାଯାଏ ଯେ ମହିଳା ପ୍ରତି ହିଁ ସମବେଦନା ଅଧିକାଂଶ ରହିବ। ଆଉ ଏ କ୍ଷେତ୍ରରେ ମୁଁ ଲାଗୁନି, ଯେହେତୁ ସେ ଜଣେ ଓଏସ୍ ଅଫିସର, ଜାଣିବା ଲୋକ ଆଇନ ଉପରେ, ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ ଦି ଜଣ ଭିତରେ ଆରମ୍ଭ ହେଇଯାଇଛି। ହଁ, ଆଉ ଆହୁରି ମଧ୍ୟ ମୁଁ ବେଳେ ବେଳେ ଦେଖେ, ଘରର କିଛି ଲୋକ ମଧ୍ୟ ଏମାନଙ୍କ।